ପେଟରୁ ହିଁ ଜନ୍ମ ହୋଇଥାଏ ସମସ୍ତ ପ୍ରକାରର ରୋଗ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ଗରମ ପାଣି ପିଅନ୍ତୁ। ଆଜି ବି ବହୁ ଲୋକ ସକାଳୁ ଉଠି ଗରମ ପାଣି ପିଉଛନ୍ତି, କିନ୍ତୁ କିଛି ଲୋକଙ୍କୁ ଏଥିରେ ଥିବା ଫାଇଦା ବିଷୟରେ ଜଣା ନାହିଁ। ତେବେ ଆସନ୍ତୁ ଆଜିର ଏହି ଅଧ୍ୟାୟରେ ଜାଣିବା ସକାଳୁ ସକାଳୁ ଗରମ ପାଣି ପିଇଲେ କ'ଣ ସବୁ ଫାଇଦା ମିଳିଥାଏ। ସକାଳୁ ଉଠି ଗରମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ରହିଥାଏ, ଫଳରେ ଖୁବ୍ ଶୀଘ୍ର ରୋଗ ଆପଣଙ୍କୁ ହେଉନଥାଏ। ପେଟକୁ ସଫା ରଖିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂରେଇ ଯାଇଥାଏ। ଗରମ ପାଣି ପିଇବା ଦ୍ୱାରା ଗଣ୍ଠି ମଜବୁତ ହୁଏ ଓ ଗଣ୍ଠି ଦରଜ ମଧ୍ୟ କମିଥାଏ। ସେହିପରି ଥଣ୍ଡା ଓ ଗଳାଜନିତ ସମସ୍ୟା ଭଲ ହୋଇଯାଏ। ଓଜନ କମିବାରେ ଗରମ ପାଣି ସାହାଯ୍ୟ କରିଥାଏ, କିନ୍ତୁ ଗରମ ପାଣିରେ କଳା ଲଙ୍କା, ଲୁଣ ଓ ଲେମ୍ବୁ ରସ ମିଶାଇ ପିଇଲେ ଅଧିକ ଭୋକ ଲାଗେ ଓ ଓଜନ ବଢ଼ିଥାଏ। ଏହା ପ୍ରତିଦିନ ସକାଳେ ଗରମ ପାଣି ପିଇବା ଦ୍ୱାରା ସ୍ନାୟୁ ପ୍ରଣାଳୀରେ ଥିବା ଚର୍ବି ହ୍ରାସ ପାଇଥାଏ ଓ ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ। ପିରିୟଡ଼ରେ ହୋଇଥିବା ପେଟ ଯନ୍ତ୍ରଣା ମଧ୍ୟ ଗରମ ପାଣି ପିଇବା ଦ୍ୱାରା ଭଲ ହୋଇଥାଏ। Bureau report, Day to Day Odisha.